ହସୁଛି ଇଣ୍ଡିଆ, ଘର ବାହୁଡ଼ିଲେ କଙ୍ଗାରୁ ଟିମ୍। ବର୍ଷା ଧୋଇନେଲା ଅଷ୍ଟ୍ରେଲିଆର ସ୍ୱପ୍ନ। ସ୍ୱପ୍ନରେ ରହିଗଲା ଟି-20 ଟ୍ରଫି। ପଲଟିଲା ବାଜି, ମଉଳିଲା ସବୁ ଆଶା। ଜିମ୍ବାୱେ ମାରିଲା ବାଜି। ହଁ ଦର୍ଶକ ବନ୍ଧୁ, ଟି-20 ମଇଦାନରୁ ଘରକୁ ଫେରିଛି ଅଷ୍ଟ୍ରେଲିଆ। 2026 ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆ ଚାଖିଛି ପରାଜୟର ସ୍ୱାଦ। ବହୁ ପ୍ରଚେଷ୍ଟା ସତ୍ତ୍ୱେ ସୁପର 8ରୁ ବାଦ୍ ପଡ଼ିଛି ଅଷ୍ଟ୍ରେଲିଆ। ଅପରପକ୍ଷେ ବିଜୟ ଯାତ୍ରାରେ ଆଉ ଗୋଟାଏ ପାଦ ଆଗକୁ ବଢ଼ିଛି ଜିମ୍ବାୱେ। ଆୟର୍ଲାଣ୍ଡ ଜିମ୍ବାୱେ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯିବାରୁ ଉଭୟ ଦଳକୁ ମିଳିଛି ଗୋଟିଏ ଲେଖାଏଁ ପଏଣ୍ଟ। ଏହି କ୍ରମରେ ପୂର୍ବରୁ ଦୁଇଟି ମ୍ୟାଚ୍ ଜିତିଥିବା ଜିମ୍ବାୱେ 5 ପଏଣ୍ଟ ହାସଲ କରି ସୁପର 8ରେ ମାରିଛି ଏଣ୍ଟ୍ରି। ଅନ୍ୟପଟେ ଶେଷ ତିନୋଟି ମ୍ୟାଚ୍ରେ କେବଳ ଗୋଟିଏ ବିଜୟ ହାସଲ କରିଥିବା ଅଷ୍ଟ୍ରେଲିଆର ଯାତ୍ରା ଏଇଠି ଶେଷ ହୋଇଛି। ଅଷ୍ଟ୍ରେଲିଆ ବ୍ୟତୀତ ଓମାନ ଏବଂ ଆୟର୍ଲାଣ୍ଡ ମଧ୍ୟ ସୁପର 8ରୁ ବାଦ୍ ପଡ଼ିଛନ୍ତି। 2026 ଟି-20 ବିଶ୍ୱକପ୍ ମଇଦାନରେ ବିଜୟର ସହିତ ପାଦ ଥାପିଥିଲା ଅଷ୍ଟ୍ରେଲିଆ। ପ୍ରଥମ ମ୍ୟାଚ୍ରେ କଙ୍ଗାରୁ ଦଳ ଆୟର୍ଲାଣ୍ଡକୁ 67 ରନ୍ରେ ପରାସ୍ତ କରିଥିଲା। କିନ୍ତୁ ପରେ ଲଗାତାର ପରାଜୟ ବରଣ କରିଥିଲା ଅଷ୍ଟ୍ରେଲିଆ। ଜିମ୍ବାୱେ ଅଷ୍ଟ୍ରେଲିଆକୁ 23 ରନ୍ରେ ପରାସ୍ତ କରିଥିବା ବେଳେ ସୋମବାର ଶ୍ରୀଲଙ୍କା ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ପରାସ୍ତ କରିଥିଲା। ଏହି ପରାଜୟ ଅଷ୍ଟ୍ରେଲିଆର ସୁପର 8 ଆଶାକୁ ଧୂଳିସାତ କରିଥିଲା। ସେପଟେ ସୁପର 8ରେ ବଜାୟ ରହିବା ପାଇଁ ଅନ୍ୟ ଦଳଗୁଡ଼ିକର ଫଳାଫଳ ଉପରେ ନିର୍ଭର କରୁଥିଲା ଅଷ୍ଟ୍ରେଲିଆ। ଶକ୍ତ ଝଟକା ଦେଇ ବର୍ଷା ଧୋଇନେଲା ଅଷ୍ଟ୍ରେଲିଆର ସବୁ ଆଶା। ଏପଟେ ଅଷ୍ଟ୍ରେଲିଆର ବାଦ୍ ପଡ଼ିବା ସୁପର 8ରେ ଭାରତ କେଉଁ ଦଳଗୁଡ଼ିକ ସହ ମୁକାବିଲା କରିବ, ତାହା ସ୍ପଷ୍ଟ ହୋଇଛି। 22 ଫେବୃଆରୀରେ ଭାରତୀୟ ଟିମ୍ ଦକ୍ଷିଣ ଆଫ୍ରିକାକୁ ଭେଟୁଥିବା ବେଳେ 26 ଫେବୃଆରୀରେ ଜିମ୍ବାୱେ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଭାରତ। ସୁପର 8ର ଶେଷ ମ୍ୟାଚ୍ରେ ମେନ୍ ଇନ୍ ବ୍ଲୁ ୱେଷ୍ଟଇଣ୍ଡିଜ୍ ସହିତ ମୁକାବିଲା କରିବ ଭାରତ। ଏପର୍ଯ୍ୟନ୍ତ ଭାରତ ଦମଦାର ପ୍ରଦର୍ଶନ ଜାରି ରଖିଥିବା ବେଳେ ଆଗକୁ ଥିବା ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.